ମେଟ୍ରିକ୍ ରେଜଲ୍ଟ ବାହାରି ସାରିଲାଣି ଏବଂ ଅଗଷ୍ଟର ତୃତୀୟ ସପ୍ତାହରେ +2 ରେଜଲ୍ଟ ବାହାରିବା ପାଇଁ ଯାଉଛି। ଏବଂ ଏହି ଏକ୍ଜାମ୍ରେ ବହୁତ ପିଲାଙ୍କର ଏକ୍ସପେକ୍ଟେସନ୍ ଅନୁସାରେ ନମ୍ବର ଯେତେବେଳେ ଆସୁନାହିଁ, ନିଜେ କଷ୍ଟ ଫିଲ୍ କରୁଛନ୍ତି ଏବଂ ନିଜେ ମନରେ ଭାଙ୍ଗି ପଡ଼ୁଛନ୍ତି। ଆଉ ଯଦି ମନରେ ସେମାନେ ଭାଙ୍ଗି ପଡ଼ୁଛନ୍ତି, ତେବେ ତାଙ୍କର କନଫିଡେନ୍ସ ମଧ୍ୟ ଲୁଜ୍ ହେଇଯିବ ଏବଂ କନଫିଡେନ୍ସ ଲୁଜ୍ ହେବା ଦ୍ୱାରା ପରିଶ୍ରମ ମଧ୍ୟ କମିଯିବ ଏବଂ ପଢ଼ିବା ପାଇଁ ମଧ୍ୟ ଇଚ୍ଛାଶକ୍ତି କମିଯିବ। ତେଣୁକରି ଆଜିକାର ଭିଡ଼ିଓରେ ମୁଁ ଆପଣମାନଙ୍କୁ କନଫିଡେନ୍ସ କିପରି ବଜାଇ ରଖିବେ ତାରି ବିଷୟରେ କହିବି। ମୁଁ ସୁଶାନ୍ତ, ଫିଜିକ୍ସ ଟିଚର ଏବଂ ମୋଟିଭେସନାଲ୍ ସ୍ପିକର। ଆଜି ପୁନଶ୍ଚ ଆଉ ଥରେ ଆପଣଙ୍କ ଚ୍ୟାନେଲ୍ SK study ପଏଣ୍ଟକୁ ସ୍ୱାଗତ ଜଣାଉଛି। ମୋତେ ଗୋଟିଏ କଥା କୁହନ୍ତୁ, ଆପଣ ନିହାତି ଭାବରେ ଈଶ୍ୱର ବିଶ୍ୱାସୀ ହେଇଥିବେ, କାରଣ ଯେବେ ବି ରେଜଲ୍ଟ ବାହାରେ ଆପଣ ଭଗବାନଙ୍କୁ କେତେ ଥର ପ୍ରାର୍ଥନା କରିଥିବେ। 100 ଥର, 1000 ଥର ମୁଣ୍ଡିଆ ମାରିଥିବେ, ହେ ପ୍ରଭୁ, ମୋତେ ମ୍ୟାଥରେ ପାସ୍ କରିଦିଅନ୍ତୁ, ମୋର ବିଜ୍ଞାନରେ 90% ନେଇ ଆସନ୍ତୁ, ଇଂଲିଶରେ 85% ନେଇ ଆସନ୍ତୁ। ଏହିପରି କେତେ ପ୍ରାର୍ଥନା କରିଥିବେ। ଆଉ ଯଦି ଆପଣ ଏହିପରି ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଥାନ୍ତି, ତେବେ ଆପଣଙ୍କର ଭଗବାନଙ୍କ ପ୍ରତି ଶ୍ରଦ୍ଧା ଏବଂ ଭକ୍ତି ନିହାତି ଭାବରେ ରହିଛି। ଆଉ ଭକ୍ତି କେଉଁଠାରେ ରହିଥାଏ? ଭକ୍ତି ଭଗବାନଙ୍କ ପ୍ରତି ବିଶ୍ୱାସରେ ରହିଥାଏ। ଆଉ ଯଦି ଆପଣ ଏହିପରି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ତେବେ ଆପଣଙ୍କର ଭଗବାନଙ୍କ ପ୍ରତି ଭକ୍ତି ନିହାତି ଭାବରେ ରହିଥିବ। ଆଉ ବିଶ୍ୱାସ ହେଉଛି ଭକ୍ତି। ଯେଉଁଠାରେ ବିଶ୍ୱାସ ଅଛି, ସେଇଠାରେ ଭକ୍ତି ଅଛି। ଯେଉଁଠାରେ ବିଶ୍ୱାସ ନାହିଁ, ସେଠାରେ ଭକ୍ତି ନାହିଁ। ତେଣୁକରି ଭଗବାନ ଯାହା ବି କରୁଛନ୍ତି, ତାଙ୍କ ଉପରେ ବିଶ୍ୱାସ ରଖିବା ପାଇଁ ପଡ଼ିବ ଯେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି, ଆଉ ମୋ ପାଇଁ ଯାହା କରିଛନ୍ତି ନିହାତି ମଙ୍ଗଳ ପାଇଁ କରିଛନ୍ତି। ଆପଣ ଛୋଟବେଳେ ଛୋଟ ରବର ବଲ୍ ଖେଳିଛନ୍ତି ନା? ଆପଣ ଯେତେବେଳେ ଭୂଇଁକୁ ଜୋରରେ ପ୍ରହାର କରନ୍ତି, ଭୂଇଁରେ ଜୋରରେ କଚାଡ଼ି ଦିଅନ୍ତି, ସେତେବେଳେ ବଲ୍ଟି ଉପରକୁ, ବହୁତ ଉପରକୁ ଚାଲିଯାଏ। ଆପଣ ବଲ୍ଟିକୁ ନିଜ ହାତରେ ଉପରକୁ ଯେତେ ଉପରକୁ ମାରିବେ, ତାକୁ ଯେତେବେଳେ କଚାଡ଼ିବେ, ତାଠୁ ଅଧିକ ଉପରକୁ ଯାଇଥାଏ। ଠିକ୍ ସେହିପରି ଆପଣ ଏବେ ପଡ଼ିଛନ୍ତି, ଭୂଇଁରେ କଚାଡ଼ ଖାଇଛନ୍ତି, କ'ଣ ପାଇଁ ନା ଆପଣ ଦିନ ଆସିବ ଏପରି ଉପରକୁ ଯିବେ, ଯେଉଁମାନେ ଆଜି ଆପଣଙ୍କ ଠାରୁ ଅଧିକ ନମ୍ବର ରଖିଛନ୍ତି, ତାଙ୍କଠାରୁ ଦିନେ ଆପଣ ବହୁତ ଉପରକୁ ଯିବେ। ଏପରି ବି ଦିନେ ସମୟ ଆସିପାରେ, ଆଜି ଯେଉଁମାନେ ଆପଣଙ୍କ ଠାରୁ ଅଧିକ ନମ୍ବର ରଖିଛନ୍ତି, ସେମାନେ ଯେଉଁ କମ୍ପାନୀରେ କାମ କରୁଥିବେ, ସେ କମ୍ପାନୀର ଆପଣ ମାଲିକ ହୋଇଥିବେ। जो गया वो गया। ଯାହା ବିତି ଯାଇଛି ତାହା ତ ଆପଣଙ୍କର ଅତୀତ ଥିଲା, ଆଉ ଯାହା ଆଗକୁ ଆସୁଛି ତାହା ହିଁ ଆପଣଙ୍କର ଭବିଷ୍ୟତ, ତାହା ହିଁ ହେବ ଆପଣଙ୍କର ଫ୍ୟୁଚର। ତେଣୁକରି ନିଜ ଉପରେ ବିଶ୍ୱାସ ରଖନ୍ତୁ, ଆପଣଙ୍କର କାର୍ଯ୍ୟରେ ଲାଗି ପଡ଼ନ୍ତୁ ଏବଂ ଆପଣଙ୍କର ପରିଶ୍ରମ ଦୁଇ ଗୁଣା କରନ୍ତୁ। ଆଉ ଗୋଟିଏ କଥା ତ ଆପଣ ଜାଣିଛନ୍ତି, ମାର୍କସିଟ୍। ମାର୍କସିଟ୍ ତ ମାତ୍ର ଗୋଟିଏ କାଗଜ ଖଣ୍ଡ, ଆଉ ଗୋଟିଏ କାଗଜ ଖଣ୍ଡ କେବେ ବି ଆପଣଙ୍କର ଭବିଷ୍ୟତ ନିର୍ଣ୍ଣୟ କରିପାରିବ ନାହିଁ। ଏହିପରି ଆଗକୁ ମଧ୍ୟ ମୁଁ ଆପଣମାନଙ୍କୁ ମୋଟିଭେଟ୍ କରିଚାଲୁଥିବି, ଆପଣଙ୍କ ପାଇଁ ଢେର ସାରା ମୋଟିଭେସନାଲ୍ ଭିଡ଼ିଓ ନେଇ ଆସୁଥିବି। ତା ସହିତ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଫିଜିକାଲ୍ ସାଇନ୍ସ ଏବଂ 11, 12 ପାଇଁ ଫିଜିକ୍ସର ଟିଚିଂ ଭିଡ଼ିଓ ନେଇ ଆସୁଥିବି। ତେଣୁକରି ଆପଣ ଆପଣଙ୍କ ଚ୍ୟାନେଲ୍ SK study point ସହିତ ଯୋଡ଼ି ରୁହନ୍ତୁ। ଏବଂ କିପରି ଯୋଡ଼ି ରହିବେ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରିବା ସହିତ ଅଲ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ପ୍ରଥମେ ଆପଣ ପାଇବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଖୋଜିବାରେ ଅସୁବିଧା ହେଉଛି, ତେବେ ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଠାରେ ଭିଡ଼ିଓ ଖୋଜିବାରେ କୌଣସି ଅସୁବିଧା ହେବ ନାହିଁ।